ଅନଲିମିଟେଡ ଲିମିଟ୍ ବର୍ତ୍ତମାନ ରଖାଯାଇଛି, ଅର୍ଥାତ୍ ଯେଉଁ ପରୀକ୍ଷାର୍ଥୀ ଯେତେ ବର୍ଷ ଯେତେ ଥର ଚାହିଁବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ। ଇଏ ବର୍ତ୍ତମାନ ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ ବୋଧହୁଏ ଇଏ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ହୋଇଛି, କାରଣ ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ନାହିଁ, କିନ୍ତୁ ଆଜି ଓଡ଼ିଶାରେ ଇଏ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାନ୍ଧୀ ମାର୍ଗରୁ ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଚାହୁଁଥିବା ଆଶାୟୀମାନେ ଏବେ ଆଉ ତାଙ୍କ ମନରେ ଦ୍ୱନ୍ଦ୍ୱ ନେଇ ପାଠ ପଢ଼ିବେ ନାହିଁ, କାହିଁକିନା ଯେଉଁମାନଙ୍କର ଶେଷ ଥାଏ, ଅର୍ଥାତ୍ ଶେଷ ଆଟେମ୍ପ୍ଟ ଥାଏ, ସେମାନେ ଖୁବ୍ ମାନସିକ ସ୍ତରରେ ଚାପ ଅନୁଭବ କରନ୍ତି ଏବଂ ପରୀକ୍ଷା ଦେବାକୁ ଯାଆନ୍ତି ଯେ ଆଗାମୀ ବର୍ଷ ହୁଏତ ସେ ଆଉ ପରୀକ୍ଷା ଦେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଏକ ବଡ଼ ଘୋଷଣା କରାଯାଇଛି, ଆଉ କୌଣସି ଲିମିଟ୍ ରହିବ ନାହିଁ। ଆଶାୟୀମାନେ ଯେତେ ଥର ଚାହିଁବେ, ଯେତେ ବର୍ଷ ଚାହିଁବେ ଇଏ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ। ସେପଟେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା ହୋଇଛି।
ଆହ୍ୱାନ ଦେଉଛି ଯେ ସବୁ ସରକାରୀ ଅଧିକାରୀ ସ୍ୱଚ୍ଛ, ନିର୍ମଳ ଏବଂ ଦୁର୍ନୀତିମୁକ୍ତ ଭାବେ କାର୍ଯ୍ୟ କରନ୍ତୁ। ସରକାର ଆପଣଙ୍କ କାର୍ଯ୍ୟକଳାପ ବିଷୟରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ସରକାରୀ ଚାକିରି ସୀମିତ, ପ୍ରତ୍ୟେକଟି ପଦପଦବୀ ପାଇଁ ପ୍ରତିଯୋଗିତା ବହୁତ ଅଧିକ। ତେଣୁ ସରକାରୀ ଚାକିରି ପାଇଁ ଆବେଦନକାରୀଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ସର୍ବାଧିକ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ତା ସହିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ସେହିପରି ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ କିଛି କଟକଣା ଥିଲା, ତାକୁ ମଧ୍ୟ କୋହଳ କରାଯାଇଛି। ସବୁ ପ୍ରାର୍ଥୀଙ୍କୁ ସମାନ ସୁଯୋଗ ଏବଂ ଦୁର୍ନୀତିମୁକ୍ତ ପରୀକ୍ଷା ପରିବେଶ ପ୍ରଦାନ କରିବା ପାଇଁ ମୁଁ ସମ୍ପୃକ୍ତ ଅଧିକାରୀ ଓ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦେଇଛି। ପରୀକ୍ଷାରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ହେଲେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ମଞ୍ଚରୁ ଆହ୍ୱାନ।
ତେବେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା ଯେ ବର୍ତ୍ତମାନ ସର୍ବୋଚ୍ଚ ବୟସ ଅର୍ଥାତ୍ 42 ବର୍ଷ ଯାଏଁ ଯେତେ ଥର ଚାହିଁବେ ବର୍ତ୍ତମାନ ଆଶାୟୀମାନେ ଓଡ଼ିଶା ସିଭିଲ ସର୍ଭିସ ଦେଇପାରିବେ, କାହିଁକି ନା ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରତିଯୋଗିତା ବର୍ତ୍ତମାନ ବହୁତ ବଢ଼ିଯାଇଛି। ତେଣୁ ଗୋଟିଏ ଗୋଟିଏ ଆଟେମ୍ପ୍ଟ ସବୁ ଆଶାୟୀଙ୍କ ପାଇଁ ଗୋଟିଏ କଷ୍ଟସାଧ୍ୟ ଥିଲା, ଅର୍ଥାତ୍ ଗୋଟିଏ ଆଟେମ୍ପ୍ଟ ହାତରୁ ଚାଲିଗଲେ ପରୀକ୍ଷାର୍ଥୀ ଆଉ ଆଶାୟୀଙ୍କ ମୁଣ୍ଡରେ ଇଏ ଗୋଟେ ବଜ୍ର ପରି ସୃଷ୍ଟି ହେଉଥିଲା ଯେ ମୋ ହାତରେ ଆଉ ଗୋଟିଏ ବା ଦୁଇଟି ଆଟେମ୍ପ୍ଟ ବାକି ଅଛି। କିନ୍ତୁ ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଆଉ ରହିବ ନାହିଁ, ମନରେ ସେ ଭାର ଆଉ ରହିବ ନାହିଁ। ଚାପ ମୁକ୍ତ ହୋଇ ବର୍ତ୍ତମାନ ଆଶାୟୀମାନେ ସର୍ବୋଚ୍ଚ ବୟସ ସୀମା ଯାହା ଧାର୍ଯ୍ୟ କରାଯାଇଛି 42 ବର୍ଷ, 42 ବର୍ଷ ଯାଏଁ ବର୍ତ୍ତମାନ ଯେତେ ଥର ଚାହିଁବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ। ଆଉ ଏ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଗାନ୍ଧୀ ମାର୍ଗରୁ ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଯେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ସୁଯୋଗ ପାଇଁ ଆଉ କୌଣସି ଲିମିଟ୍ ରହିବ ନାହିଁ। ତେବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଉଥିବା ଅର୍ଥାତ୍ ଲକ୍ଷାଧିକ ଛାତ୍ରଛାତ୍ରୀମାନେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇଥାନ୍ତି, ଆଉ ଏମାନଙ୍କ ପାଇଁ ଆଜି ଖୁସି ଖବର ଅଛି ଯେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଗାନ୍ଧୀ ମାର୍ଗରୁ। ଆଉ ଯେଉଁମାନେ ବି ବର୍ତ୍ତମାନ ଟିଭି ମାଧ୍ୟମରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ଖବର ତାଙ୍କ ମନରେ ନୂଆ ଆଶା ସଞ୍ଚାର କରିଥିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଏ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଓସିଏସ୍ ଆଶାୟୀଙ୍କ ପାଇଁ ଇଏ ବର୍ତ୍ତମାନ କେତେ ବଡ଼ ବର୍ତ୍ତମାନ ହେଉଛି ରହିବ ଖୁସି ଖବର?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ 5ଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଅବସରରେ ଆପଣ ଦେଖିବେ, ଯେତେବେଳେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ପୂର୍ବରୁ ମଧ୍ୟ 6ଟା ମଧ୍ୟ ଥିଲା, ସୁଯୋଗ ମଧ୍ୟ ରହିଥିଲା, ସେ ସୁଯୋଗକୁ ମଧ୍ୟ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଅର୍ଥାତ୍ ଯେତେବେଳେ ଅପର ଏଜ୍ ଲିମିଟ୍ ପର୍ଯ୍ୟନ୍ତ, ଯେତେବେଳେ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ଯେତୋଟି ଆଟେମ୍ପ୍ଟ ମଧ୍ୟ ନେଇପାରିବେ ଯୋଉମାନେ ଆଶାୟୀ ରହିଛନ୍ତି। ଅର୍ଥାତ୍ ଏ ଗୋଟେ ପୂର୍ବରୁ ଅନେକ ବାର ମଧ୍ୟ ଦାବି ଆସୁଥିଲା, ଯେତେବେଳେ ଯୋଉମାନେ ଆଶାୟୀ ମାନେ ରହିଛନ୍ତି ସେମାନଙ୍କୁ ନେଇ ମଧ୍ୟ ଅନେକ ପୂର୍ବରୁ ଦାବି ଉପସ୍ଥାପନ ମଧ୍ୟ କରାଯାଇଥିଲା। ଆକୁ ଦୃଷ୍ଟିରେ ରଖି ଏଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଯେ କୁହାଯାଇପାରିବ ଯେତେବେଳେ ଯୋଉମାନେ ଆଶାୟୀ ରହିଛନ୍ତି, ଦୀର୍ଘ ଦିନ ଧରି ଦାବି କରୁଥିଲେ, ସେମାନେ ମଧ୍ୟ ଏଥିରେ ଗୋଟେ ସୁଯୋଗ ପାଇବେ, ଆଗାମୀ ସମୟରେ ଏକାଧିକ ସୁଯୋଗ ମଧ୍ୟ ପାଇବେ। ଦ୍ୱିତୀୟତଃ ଦେଖିବେ, ଯେତେବେଳେ ଯୋଉ ଯୁବକ ଯୁବତୀ ମାନଙ୍କ ପାଇଁ ଯେତେବେଳେ ଅଧିକ ଶିଳ୍ପ ପ୍ରତିଷ୍ଠାନ, ଅଧିକ ନିବେଶ ଆସୁଛି ଓଡ଼ିଶାକୁ, ୟା ଭିତରେ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ଏଇ 2 ବର୍ଷ ଭିତରେ ପ୍ରାୟ 20 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମଧ୍ୟ ମିଳିଛି। ତେଣୁ ଆଗାମୀ ସମୟରେ ଅଧିକରୁ ଅଧିକ ଯୋଉ ବିଭିନ୍ନ ଜିଲ୍ଲାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ମଧ୍ୟ ହେବ।
କିନ୍ତୁ ଯୋଉ ଯୁବକ ଯୁବତୀ ମାନେ ରହିଛନ୍ତି ସେମାନେ ପାଇଁ ମଧ୍ୟ ଗୋଟେ ବଡ଼ ଘୋଷଣା କଲେ ଯେ ଆଗାମୀ ଦିନରେ 2ରୁ 3 ବର୍ଷ ଭିତରେ ପ୍ରାୟ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ 5 ବର୍ଷ ଭିତରେ ପ୍ରାୟ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଯୁବକମାନଙ୍କୁ ମଧ୍ୟ ଆଶ୍ୱସ୍ତ କରୁଛନ୍ତି। ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି, ଯୋଉ ଇଣ୍ଡଷ୍ଟ୍ରି ପାଇଁ ଯେଉଁଭଳି ତାଲିମ ପ୍ରାପ୍ତ ଆବଶ୍ୟକ, ଯୋଉମାନେ ଦକ୍ଷତା ଆବଶ୍ୟକ, ସେଇ ଆବଶ୍ୟକତା ଅନୁସାରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ତୃତୀୟତଃ ଆପଣ ଦେଖିବେ ମଧୁବାବୁ ପେନସନ ଯୋଜନାରେ ମଧ୍ୟ ଆଉ 7 ଲକ୍ଷ ହିତାଧିକାରୀ ବଢିବେ। ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନସନ ଯୋଜନା
ଅଜେଶ, ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବି ବଡ଼ ଘୋଷଣା କରାଯାଇଛି, ଆଜି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ନିଶ୍ଚିତ ଭାବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବରୁ ମାଗଣା ପାଠ୍ୟପୁସ୍ତକ ମିଳୁଥିଲା, କିନ୍ତୁ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ ମିଳୁନଥିଲା। ଏବଂ ପୂର୍ବରୁ ମଧ୍ୟ ମଧ୍ୟାହ୍ନ ଭୋଜନରେ ସେମାନଙ୍କ ନାଁ ମଧ୍ୟ ସାମିଲ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମିଳିବ। ଏବେ ପାଠ୍ୟପୁସ୍ତକ ମଧ୍ୟ ସେମାନଙ୍କ ପାଇଁ ମାଗଣା ଘୋଷଣା କରାଯାଇଛି। ଅର୍ଥାତ୍ ଆଗାମୀ ଶିକ୍ଷାବର୍ଷରୁ ଯୋଉ ପାଠ୍ୟପୁସ୍ତକ ମିଳିବ କେବଳ ପ୍ରଥମରୁ ଅଷ୍ଟମ ନୁହେଁ, ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମାଗଣା ପାଠ୍ୟପୁସ୍ତକ ମଧ୍ୟ ପାଇବେ। ଅନ୍ୟପଟେ ଆପଣ ଦେଖିବେ ଆଉ ଦ୍ୱିତୀୟ ଯୋଉ ଗୁରୁତ୍ୱପୂର୍ଣ୍ଣ ମଧୁବାବୁ ପେନସନ କଥା କହୁଥିଲେ, 7 ଲକ୍ଷ ମଧ୍ୟ ଆଡିସନ କରାଯାଉଛି। ଅନେକ ହିତାଧିକାରୀ ମଧ୍ୟ ବାଦ ପଡିଥିଲେ ବୋଲି କୁହାଯାଉଥିଲା, ଯୋଉ ଆବେଦନ କରିଛନ୍ତି କିନ୍ତୁ ମିଳୁନାହିଁ। ଅନେକ ଯୋଉମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇପାରୁନାହାନ୍ତି, ଯେହେତୁ ବର୍ତ୍ତମାନ ଲିମିଟ୍ ମଧ୍ୟ ରହିଛି। ମାତ୍ର ମଧୁବାବୁ ପେନସନ ଯୋଜନାରେ 32 ଲକ୍ଷ ଆଉ ନ୍ୟାସନାଲ ପେନସନ ସ୍କିମରେ ଅବସ୍ଥିତ ଏଭଳି ମିଶାଇ 52 ଲକ୍ଷ ହିତାଧିକାରୀ ରହିଛନ୍ତି। କିନ୍ତୁ ବିଭିନ୍ନ ଆଡୁ ମଧ୍ୟ ଦାବି ଉଠୁଥିଲା, ଏଇ ହିସାବରେ ଆଉ 7 ଲକ୍ଷ ଆଡିସନ ମଧ୍ୟ କରାଯିବ, ଏକଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ହୁଏତ ପୁରା ରାଜ୍ୟର ସବିଶେଷ ଚିତ୍ର ରଖିଲେ 2 ବର୍ଷର ରାଜ୍ୟ ସରକାର କଣ କଣ ପଦକ୍ଷେପ ନେଇଛନ୍ତି, ଦୁର୍ନୀତି ମୁକ୍ତ ଶାସନ, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ, ଚାଷୀମାନଙ୍କ ପାଇଁ ମଧ୍ୟ ତାଙ୍କର ଆୟ ବୃଦ୍ଧି ନେଇ ମଧ୍ୟ ସରକାରଙ୍କ ପଦକ୍ଷେପ, ମହିଳାମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଯୋଉ ସହାୟତା ରାଶି ଦିଆଯାଉଛି, ଏ ସବୁ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟି ଗୋଟି କରି କହିଥିଲେ। କିନ୍ତୁ ଏହି ଅବସରରେ 5ଟି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଥିଲା, ବିଶେଷ କରି ଯୁବବର୍ଗଙ୍କୁ ଆକର୍ଷିତ କଲା ଭଳି ମଧ୍ୟ ଏଭଳି ଘୋଷଣା ମଧ୍ୟ ଥିଲା। ଆପଣ ଦେଖିବେ ବର୍ତ୍ତମାନ ଯୋଉ ଜେଏନଜିକୁ ନେଇ ବର୍ତ୍ତମାନ ବିଭିନ୍ନ ଆଡେ ମଧ୍ୟ ଭିନ୍ନ ଭିନ୍ନ ଆଲୋଚନା ଚାଲିଛି, ସେ ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ ଯୋଉ ଓଡ଼ିଶାର ଯୋଉ ଜେଏନଜି, ବିଶେଷ କରି ଦେଖିବେ ଯୋଉ ଜେଏନଜି ପ୍ରତିବାଦ ହୋଇଥିଲା, ତ ଆକୁ ନେଇ ଗୋଟେ ବାହ୍ୟ ଶକ୍ତିଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ନିଜ କ୍ୟାରିୟର ଉପରେ କନସେନ୍ଟ୍ରେଟ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କଲେ।
ନିଶ୍ଚିତ ଭାବରେ ଆଜିର ଇଏ ବଡ଼ ଘୋଷଣା ଅନେକ ଆଶାୟୀଙ୍କୁ, ନବମ ଦଶମ ଶ୍ରେଣୀ ପିଲାଙ୍କୁ ବର୍ତ୍ତମାନ ଇଏ ନୂଆ ଦିଗ ଦେବ ପାଠପଢ଼ାକୁ ନେଇକି। ଏ ଘୋଷଣା ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଜି ଖୁସି ଆଣିଦେଇଥିବ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆମ ସହିତ ଯୋଡ଼େଇଥିଲେ ଅଜେଶ ମଲ୍ଲିକ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।